ଏବେ ମୁଁ ବାଇଗଣ ଭଜା କରୁଛି, ବାଇଗଣ। ଆଉ ଏପଟରେ ଛୁଇଁ ସାଧା ଭଜା ହେଉଛି, ବାଇଗଣ ବି ନାଗିଗଲାଣି। ଏବେ ମୁଁ ବାଇଗଣ ପୋଡ଼ିଗଲା ଟିକେ ଟିକେ, ଏମିତି ହେଇଗଲା। ଆଉ ଏପଟରେ ହେଲା ଛୁଇଁ ଆଉ ଆଳୁ ଭାଜୁଛି, କାହିଁକିନା ଆଜି ମୋର ପ୍ଲାନ୍ ଅଛି ମୁଁ ପଖାଳ ଖାଇବି। ପଖାଳକୁ ଛୁଇଁ ଆଳୁ ଭଜା ଆଉ ଟମାଟର ବାଇଗଣ ଭଜା, ଏମିତି କିଛି ଖାଇବାର ଆଜି ମୋର ପ୍ଲାନ୍ ଅଛି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଆଉ କ'ଣ କହିବି। ସେଇଠି ରାସ୍ତାଟା ଅଛି, ସେଇଠି ସବୁ ଲୋକମାନେ ଯିବା ଆସିବା କରନ୍ତି। ସେଇଥିପାଇଁ ଆମର ଏଇଠି ପାଲ ବନ୍ଧା ହେଉଛି, କାହିଁକିନା ଏଇଠି ହେଉଛି ଚୁଲି। ଏଇ ଚୁଲିରେ ରୋଷେଇବାସ କଲାବେଳକୁ ଏଇଠି ଯେଉଁ ଲୋକମାନେ ଯାଉଛନ୍ତି ସେମାନେ ସମସ୍ତେ ଦେଖୁଛନ୍ତି, ସେଇଥିପାଇଁ ପାଲ ବନ୍ଧା ହେଇଯାଉଛି। ଏବେ ଆପଣମାନେ ଦେଖିପାରୁଛନ୍ତି କି ଆମର ସକାଳ ଖାଇବା ସରିଗଲା। ଆମର ସକାଳେ ହେଇଥିଲା ରୁଟି ଆଉ ବାଇଗଣ ଆଳୁ ଭଜା ହେଇଥିଲା, ଛୁଇଁ ଆଳୁ ଭଜା ହେଇଥିଲା। ଆଉ ମୁଁ ପଖାଳ ଖାଇବି ବୋଲି, ପଖାଳ ଅଳ୍ପ ଥିଲା ତ ସେଥିପାଇଁ ପଖାଳ ଖାଇବି ବୋଲି ଦୁଇଟା ଆଳୁ ଭାଜିଦେଲି। ତ ପଖାଳ ସାଙ୍ଗକୁ ଆଳୁ ଭଜା ଖାଇଦେଲି, ପିଆଜ ଫିଆଜ ଲଗେଇକି, ଭଲ ଲାଗିଲା, ଶାନ୍ତି ଲାଗିଲା। ତାପରେ ଖାଇସାରିକିନା ଟିକେ ବୁଲାବୁଲି କରିକିନା ଏବେ ଆସିଲି ଗାଧୁଆଳ ରୋଷେଇ ପାଇଁ। ଗାଧୁଆଳ ରୋଷେଇ ଏବେ ଚାଲିଲା।
ଲାଇଟ୍ ବନ୍ଦ କରୁ କରୁ ଆଇଲା, ମୁଁ ସେଠୁ ବନ୍ଦ।
ଏ ଫାଳେ ପକେଇବ ନା ଏ ଫାଳେ ପକେଇବ?
ସେ ଛୋଟିଆ ବେଳରୁ ଅଧା ପକେଇବ, ମୁଁ କୋବି ପୁଳାଇ ବୋଲି କଣ।
ଜେଜେ କ'ଣ କହିଲେ ପକେଇବାକୁ ତ ମୁଁ
ଦେ, ସେ ଦେଲୁ ସେ ଡେକ୍ଚି ହାଣ୍ଡି। ଡାଲମା କୋଉଥିରେ କରିବି, କଢ଼େଇରେ?
ହଁ, କଢ଼େଇରେ କରିଦେବି।
ଦେ ଦେ, ସେ ଡେକ୍ଚି ହାଣ୍ଡି ଦେ, ସେ ପାଣି ଘର ଆକୁ ପଣସ କଠା। ଇଏ ଡାଲମା ଏତେ ଖାଇବ, ଏତିକି ଯାଇ ହବନି। କ'ଣ ବେ, କ'ଣ ବେ?
ଆଉ କ'ଣ କାଟି? ସାରୁ କାଟି ନା ବିନ୍ ପକେଇବ?
ନା, ବିନ୍ କାଲି ଭାଜି ଦବୁ, ବିନ୍ କାଲି ସବୁବେଳେ ଭାଜି ଦବୁ।
ସେ କ'ଣ ଖାଉଛୁ? କ'ଣ ଖାଉଛୁ? ତା ପେଣ୍ଟ ଫାଟି।
ତତେ ବାଡ଼େଇବା ଦରକାର ତତେ।
ଏଇ।
ଚାରି ପାହାଡ଼ ଖଣ୍ଡେ ହେଇଗଲେ ସେ ପୁରା ଭିତରେ।
ମୁହଁ ଦେଖୁଛୁ ନା, ଶଶା ଭଳିଆ ତ ଗଲା, ମୁହଁ ଟେକିକି ଦେଖୁଛି।
ତୁ ଇଆଡ଼େ ଅନେଇଲୁ। ଏଇଟା ଦେଖିଛୁ? ଏଇଟା ଦେଖିଛୁ? ଏଇଟା ଦେଖିଛୁ? ଦେଖିଛୁ? ମାଡ଼ ହବ ତୋତେ, ମାଡ଼ ହବ ତୋତେ। ଦେଖିବୁ ଏଇନା? ହଁ, ଦେଖିବୁ ଏଇନା? ପାଟିରେ ସେ କ'ଣ ପୁରଉଛୁ? ହେଇ, କ'ଣ ସେ ପାଟିରେ ପକଉଛୁ? ହଁ, ମାଡ଼ ଏଇନା ହବ। ତାର ଟିକେ ଦୁଃଖ ନାହିଁ।
ଏଟା କା ପାଇଁ ତ?
ତୁ ଖା ଖା। ତମେ ଏତେ ତ ଭଣଜା ଗୋଟେ କୁରକୁରି ଆଣି ଖାଇ ଆନୁ। ସେଟା ମୋ ଭଣଜା କାହିଁକି କାନ୍ଦାଇ ପକଉଛ? ଗୋଟେ କୁରକୁରି ଦେନ ଦୋକାନରୁ, ନହେଲେ ଛେନା ଜାଣି ଦେନି ସେଟା। ଧନୁଟା, ଚୁନାଟା, ବାଇନଟା, ମୁଟୁନିଟା।
ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ସ୍ପେଶାଲ ଜିନିଷ, ଯେଉଁଟାକି ମୋର ତ ବହୁତ ବହୁତ ଫେଭରେଟ୍, ଆପଣମାନଙ୍କର ବି ଫେଭରେଟ୍ ହେଇଥିବ। ୟାର ବି ନସି ଲାଗିଛି, ପଖାଳ କାଲି ଖିଆ ହେବ। ଗିନାରେ ପାଣି ନେଇ ଆସିଛି, ଏଥିରେ ନସି ପକେଇଦେବି, ଆମ୍ବ ବି ପକେଇଦେବି, ତାପରେ ଆମ୍ବଟା କାଢ଼ି ଖାଇଦେବି। ନସି ପାଣିଟା ରହିବ, କାଲି ପଖାଳ ଖିଆ ହେବ।